ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପରିତ୍ରାଣ ପରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟୋହଂ ଜଗଦୀଶ ଲୋକେ। ନିରାଶୟୋହଂ ଜଗଦୀଶ ଲୋକେ। ନିରାଶୟୋହଂ ଜଗଦୀଶ ଲୋକେ। ଆଜି ଆମନ୍ତ୍ରିତ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି। ଯେଉଁ ଦୁଇ ଜଣ ବହୁଚର୍ଚ୍ଚିତ, ସୁପରିଚିତ, ଆମର ଅତି ପ୍ରିୟ ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଏଠାରେ ଉପସ୍ଥିତ ହୋଇପାରିଛି, ସେଇ ଦୁଇ ଜଣ ହେଲେ, ଜଣେ ହେଲେ ଜଣେ ବିଶିଷ୍ଟ ପ୍ରବଚକ, ସୁପରିଚିତ ପାଲା ଗାୟକ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ବଂଶୀଧର ପଣ୍ଡାନନା ମହୋଦୟ ଏବଂ ଅନ୍ୟ ଜଣେ ହେଲେ ଆମମାନଙ୍କର ଅତି ଆପଣାର ବରିଷ୍ଠ ନାଟ୍ୟକାର ଏବଂ ଜଣେ ସଂସ୍କୃତି ପ୍ରେମୀ, କଳା ପ୍ରେମୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ସାର୍ ମହୋଦୟ। ଏଇ ଯୋଉ ଜଗନ୍ନାଥ, ଯେହେତୁ ତାଙ୍କ ନାଟକରେ ସେ ତାଙ୍କର ଅଙ୍ଗେ ଅଙ୍ଗେ ନାଟକ ପ୍ରିୟ, ସେ ଅତ୍ୟନ୍ତ ନାଟକକୁ ଭଲ ପାଆନ୍ତି। ସେଥିପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନାଟକର ଏକ ଛୋଟ ଡାଇଲଗଟିଏ ମୁଁ ଏଇ ଦୁଇ ଜଣଙ୍କ ପାଇଁ ଡେଡିକେସନ କରୁଅଛି। ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ, ସଚିଦାନନ୍ଦ ସ୍ୱରୂପ, କୋଟି କୈବଲ୍ୟନାଥ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ମୂକ ହେଇଯାଏ ବାଚାଳ, ପଙ୍ଗୁ ଲଙ୍ଘି ପାରେ ଗିରି। ମୁଁ ଏଇଥିପାଇଁ ମନା କଲି ଯେ ମୁଁ ଜାଣିଛି ଚକାଡୋଳାର ସେ ମହତ୍ଵକୁ, ମୁଁ ବୁଝିଛି ଜଗନ୍ନାଥଙ୍କର ସେ ଭାବକୁ। ଚିତ୍କାର କରନି, ଯେତେ ଚିତ୍କାର କଲେ ବି ତମେମାନେ ଆଉ ସମାଜରେ ଧର୍ମ ବିଭେଦତା ସୃଷ୍ଟି କରିପାରିବନି। କାହିଁକି ନା ତମେମାନେ ଜଗନ୍ନାଥଙ୍କର ସତ୍ତାକୁ ବୁଝିନ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଠାକୁର। ସେ ହେଉଛନ୍ତି ରାମ, ସେ ହିଁ ରହିମ। ସେ ହେଉଛନ୍ତି ଜଗନ୍ନାଥ, ସେ ହିଁ ଆଲ୍ଲାହ। ସେଇଥିପାଇଁ ତ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଇସଲାମୀୟ ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାହ ଧୀମହି ତନ୍ନ ପୀର ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଠାରେ ଉପସ୍ଥିତ ହେଇଥିବା ସଭାପତି, ବରେଣ୍ୟ ସଭାପତି ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ମହୋଦୟ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଏବଂ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ସମସ୍ତ ଦର୍ଶକ, ମୋର ଗୁରୁଜନ, ଲଘୁଜନ, ସମସ୍ତଙ୍କୁ ମୋର ହୃଦୟରୁ ଭକ୍ତିପୂତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ତାହାଙ୍କ ଚରଣେ ମୁଁ ଏ ଜନତା ଜନାର୍ଦ୍ଦନଙ୍କୁ ମୁଁ ମୋର ହୃଦୟ ଦ୍ୱାରା ପ୍ରଣାମ ଜଣାଉଅଛି। ଆଜି ଆମେ ଯୋଉ ଏଠି ଉପସ୍ଥିତ ହେଇଛେ, ଏ ଜଗନ୍ନାଥ କଳା ସାହିତ୍ୟ ପରିଷଦ ଆମକୁ ଯୋଉ ଆଜି ଏକତ୍ରିତ କରିଛି, ଏହାର ମହତ୍ଵ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋତେ ତ ଏଠାକୁ ଭାଷଣ ଦେବାକୁ ଡକାଯାଏ ନାହିଁ। ମୁଁ କେବଳ ଜଗନ୍ନାଥ ପରିବାରର ଜଣେ ସଦସ୍ୟ ହିସାବରେ ଦୁଇ ପଦ କହିବି। ଆଉ ସେଇ ଦୁଇ ପଦ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନେ କରତାଳିଟିଏ ବାଢ଼ିବେ। ଏବଂ ଏଇ କରତାଳି ଦ୍ୱାରା ଆମମାନଙ୍କର ଦୁଇ ପ୍ରକାର ଲାଭ ହେଇଥାଏ। ଏହାଦ୍ୱାରା ଆମେ ଜଣକୁ ଉତ୍ସାହିତ ଦେଇପାରନ୍ତି ଏବଂ ଆଉ ଗୋଟିଏ ଲାଭ ହେଲା, ଯଦି ଆମେ ପ୍ରତ୍ୟେକ ଦିନ ଅଭ୍ୟାସ କରି କରତାଳି ବାଢ଼ିବା, ତାହେଲେ ଆମର ହୃଦରୋଗର ପ୍ରତି।
ବଢ଼ିପାରିବ। ସେଥିପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେମାନେ, ମୁଁ ଏକ କରତାଳି ଚାହୁଁଅଛି। ହିମାଳୟ ସମାରବ୍ଧଂ ଯାବ ବିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶ ହିନ୍ଦୁସ୍ତାନ ପ୍ରବକ୍ଷତେ। ଆକୁମାରୀ ହିମାଳୟ ପରିବ୍ୟାପ୍ତ ଏଇ ଭାରତ ଆମର ଜନ୍ମଭୂମି, କର୍ମଭୂମି, ତ୍ୟାଗଭୂମି, ଦେବଭୂମି, ବେଦଭୂମି, ଯେଉଁଠାରେ ଝଙ୍କୃତ ହୁଏ ସୃଷ୍ଟିର ଆଦ୍ୟନାଦ ଓଙ୍କାର ଏବଂ ଯେଉଁଠାରେ ସତ୍ୟଯୁଗର ପ୍ରତିଷ୍ଠା ହୁଏ ଏବଂ ଯେଉଁଠାରେ ଶାନ୍ତି, ପ୍ରୀତି, ମୈତ୍ରୀର ସମାଗାନ, ସର୍ବେ ଭବନ୍ତୁ ସୁଖିନ ନିରନ୍ତର ନିନାଦିତ ହେଉଥାଏ, ସେଇ ପବିତ୍ର ଭାରତବର୍ଷର ପବିତ୍ର ମାଟି ହେଉଛି ଆମ ଓଡ଼ିଶା, ପବିତ୍ର ମାଟି ହେଉଛି ଆମ ଉତ୍କଳ। ଏ ହେଉଛି ଜଗନ୍ନାଥର ମାଟି। ଏ ହେଉଛି ଆମ ସମସ୍ତଙ୍କର ପ୍ରିୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ, ମୋ ସଂସ୍କୃତି ଜଗନ୍ନାଥ, ମୋ କଳା ଜଗନ୍ନାଥ, ମୋ ପରମ୍ପରା ଜଗନ୍ନାଥ। ଏଠି ଖାଲି ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥମୟ। ସମସ୍ତେ ଆମେ ଜଗନ୍ନାଥଙ୍କର ଭକ୍ତ। ତେଣୁ ଏ ସଂସାର ହେଉଛି ଜଗତର ନାଥ ଜଗନ୍ନାଥଙ୍କର। ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଏ ସଂସାର ରୂପକ ଜଳରେ ଆମେ ସମସ୍ତେ ହେଉଛନ୍ତି କ୍ଷୁଦ୍ର କ୍ଷୁଦ୍ର ମୀନ ସଦୃଶ। ଯେପରି ଛୋଟିଆ ମୀନଟିଏ ସେପରି ଫୋପଡ଼ା ଏତେ ସଦୃଶ ପାଣି ଭିତରେ ଫଟଫଟ ହେଇଥାଏ, ଠିକ ସେମିତି ଆମେମାନେ ଗୋଟିଏ ଛୋଟିଆ ମୀନ ସଦୃଶ ଏଇ ସମାଜରେ ଫଟଫଟ ହେଉଛନ୍ତି। କିନ୍ତୁ ଦିନେ ନା ଦିନେ ଆମକୁ ଇହଧାମ ତ୍ୟାଗ କରିବାକୁ ପଡ଼ିବ। ଏ କାଳର କରାଳ ଗର୍ଭରେ ଆମକୁ ଲୀନ ହେବାକୁ ପଡ଼ିବ। ସେଇଥିପାଇଁ ତ ଇଂରାଜୀରେ କୁହାଯାଇଛି, "The world is a stage and the human beings are the actors and our life is like a drama. After our performance, we have to go from the stage. We have to go from the stage." ତେଣୁ ଏ ଦୁନିଆ ରୂପକ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଆମ ସମସ୍ତଙ୍କର ଅଭିନୟ ପରେ ଆମକୁ ଏ ଇହଧାମ ତ୍ୟାଗ କରିବାକୁ ପଡ଼ିବ। ଆମକୁ ମୃତ୍ୟୁ ପାଖକୁ ଯିବାକୁ ପଡ଼ିବ। ମୃତ୍ୟୁ ଆମମାନଙ୍କୁ ଆପଣେଇ ନେବ। ଏହି କଥାର ମର୍ମକୁ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଆମ ଭାରତର ଗୌରବ, ଆମ ଓଡ଼ିଶାର ଗୌରବ, ଆମ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁରର ସେଇ ଯୋଉ ଗୌରବମୟ ପ୍ରତିଭା କବିବର ରାଧାନାଥ ରାୟ। ସେ କହି ଯାଇଥିଲେ, ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ।
ଧନ୍ୟବାଦ।
ଧନ୍ୟବାଦ। ଆଜି ଯୋଉ ଜଗନ୍ନାଥ କଳା ସାହିତ୍ୟ ପରିବାରରେ ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଉଅଛି ଏବଂ ସମସ୍ତ ଦର୍ଶକ ବନ୍ଧୁ, ଏଠାରେ ଉପସ୍ଥିତ ଥିବା ଛୋଟ ପିଲାମାନେ, ବଡ଼ ପିଲାମାନେ, ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମେ ନିଜକୁ ସେ ଜଗନ୍ନାଥ ପ୍ରେମରେ ହଜାଇ ଦେବା, ଜଗନ୍ନାଥର ରସରେ ନିଜକୁ ମଜେଇ ଦେବା ଏବଂ ଆମ କଳା, ଆମ ସାହିତ୍ୟ, ଆମ ସଂସ୍କୃତିକୁ ଭଲ ପାଇବା। ଏହାର ସୁରକ୍ଷା ପାଇଁ ଆମେ ଶତଚେଷ୍ଟିତ ହେବା ଏବଂ ଏହା ହେଉଛି ଆମର ଦାୟିତ୍ୱ। ଏହା ଆମ ମଣିଷ ଜନ୍ମର ପରମ କର୍ତ୍ତବ୍ୟ। ମୁଁ ଏତିକି କହି ମୋ ବକ୍ତବ୍ୟରୁ ବିରାମ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।